ଚଳିତ ବର୍ଷ ଏକ ଯୁଗାନ୍ତକାରୀ ଯୋଜନା ଆମେ ସମ୍ପାଦନ କରିଛୁ, that is nutrition at door steps, ଘର ଦୁଆରେ ପୁଷ୍ଟି ବା ଅପପୁଷ୍ଟିକୁ ହଲିଷ୍ଟିକାଲି ଆଡ୍ରେସ୍ କରିବା ପାଇଁ ରାଜ୍ୟର 8 ଲକ୍ଷ ପରିବାରଙ୍କୁ ଲୌହ ସାର ଓ ପୁଷ୍ଟିବର୍ଦ୍ଧକ 5 ଗୋଟି ଚାରା, ଅମୃତଭଣ୍ଡା, ସଜନା ଛୁଇଁ, ମାଟି ଆଳୁ, କଞ୍ଚା କଦଳୀ ଓ ଲେମ୍ବୁ ସହିତ ପନିପରିବା ମିନି କିଟ୍ ମଧ୍ୟ ମାଗଣାରେ ପ୍ରଦାନ କରାଯାଇଛି। ସରକାରଙ୍କର ଅମ୍ଳାନ ଯୋଜନାକୁ ଆମର ଏଇ ଇଣ୍ଟରଭେନସନ୍ ନିଶ୍ଚିତ ଭାବରେ କମ୍ପ୍ଲିମେଣ୍ଟ କରିବ ଓ ମହିଳା ଶିଶୁଙ୍କ ମଧ୍ୟରେ ଅପପୁଷ୍ଟିକୁ କମ୍ କରିବା ପାଇଁ ଉଦ୍ଦିଷ୍ଟ ହେବ। ଆଗାମୀ ଦିନରେ ଆମେ ଏହି ସମାନ ପରିବାରକୁ ଅଣ୍ଡା ଦିଆ କୁକୁଡ଼ ପ୍ରଦାନ କରିବା ପାଇଁ ମଧ୍ୟ ପ୍ରାବଧାନ କରିଛୁ। ପଞ୍ଚମଟି ହେଉଛି ଫସଲ ବିବିଧୀକରଣ। ଆପଣମାନେ ଜାଣିଛନ୍ତି ଯେ ଆମ ରାଜ୍ୟ ଶସ୍ୟ, ବିଶେଷ ଭାବେ ଧାନ ଉତ୍ପାଦନରେ ସ୍ୱାବଲମ୍ବୀ ହେବା ସହିତ ବଳକା ରାଜ୍ୟ ମଧ୍ୟ ହୋଇପାରିଛି। କିନ୍ତୁ ଅନ୍ୟ ଫସଲ ଯେପରିକି ଡାଲି, ତୈଳବୀଜରେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ତେଣୁ ସରକାର ବିଭିନ୍ନ ଯୋଜନା ଯେପରିକି ସମନ୍ୱିତ କୃଷି, integrated farming, rice fallow management, crop diversification in mega lift area ମାଧ୍ୟମରେ ଅର୍ଥକାରୀ ଫସଲ ଚାଷ ପାଇଁ ପ୍ରୋତ୍ସାହନ ଦେଉଛୁ। ଏହାଦ୍ୱାରା ଚାଷୀମାନେ ଯେ କେବଳ ଆର୍ଥିକ ଲାଭ ପାଇବେ ତା ନୁହେଁ, ଏହାଦ୍ୱାରା ଜଳ ସଂରକ୍ଷଣ ହେବା ସହିତ ପରିବେଶ ମଧ୍ୟ ଅନୁକୂଳ ହେବ। ଏଣୁକରି ସରକାର ଏହି ବଜେଟରେ ନିଶ୍ଚିତ ଭାବରେ ଆମ ଚାଷୀ କୂଳଙ୍କ ମଙ୍ଗଳ ପାଇଁ ଉପାଦେୟ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଆମ ପାଖରେ ପର୍ଯ୍ୟାପ୍ତ ଟଙ୍କା ଅଛି। ଯଦି କୌଣସି ସ୍କିମ୍ କିମ୍ବା ଯୋଜନାରେ ଅଧିକ ଖର୍ଚ୍ଚର ଆବଶ୍ୟକତା ହୁଏ, ତୁରନ୍ତ ତାହାକୁ ପୂରଣ କରାଯିବ। ଆମ ଚାଷୀ ଭାଇ ଭଉଣୀମାନଙ୍କ ସହିତ ରାଜ୍ୟ ସରକାର ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଛିଡ଼ା ହୋଇ ରହିବେ। କାରଣ ଆପଣମାନେ ଜାଣିଛନ୍ତି ଯେ ଗତ ବର୍ଷର ଯେଉଁ ପ୍ରାବଧାନ ଥିଲା, ସେ ପ୍ରାବଧାନଠୁ 20% ଏକ୍ସଟ୍ରା ଆମେ ଦେଇଛୁ। ଯେମିତି କେନ୍ଦ୍ର ବଜେଟରେ 2.7% କମିଛି, ସାରରେ କମିଛି, ଆମର ବିଭିନ୍ନ ଉପାଦାନ ଯେଉଁଟା ଗ୍ରାମୀଣ ଅର୍ଥନୀତି ସହିତ ଯୋଡ଼ି ହେଇଛି ଏବଂ ଆମ ଡିପାର୍ଟମେଣ୍ଟ ସହିତ ଯୋଡ଼ି ହେଇଛି, କେନ୍ଦ୍ର ଯେତେବେଳେ ଦେଇନାହିଁ, ସେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 20% extra budgetary allocation over the last year, ଯେଉଁଟା ଆମର ଚାଷୀମାନଙ୍କ ପାଇଁ ବହୁତ ଆବଶ୍ୟକତା ହେବ ଏବଂ ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଏବଂ ସରକାର ମଧ୍ୟ ତାଙ୍କ ପାଖରେ ଛିଡ଼ା ହେବ। ମୁଁ ବର୍ତ୍ତମାନ ଉଭୟ ବିଭାଗର ପ୍ରମୁଖ ଶାସନ ସଚିବମାନଙ୍କୁ ଅନୁରୋଧ କରୁଛି ଯେ ଏକ ଡିଟେଲ ବଜେଟ୍ ପ୍ରେଜେଣ୍ଟେସନ୍ କରିବେ। ପ୍ରେଜେଣ୍ଟେସନ୍ ପରେ ଆପଣମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବେ। ତେଣୁକରି ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।